ଦର୍ଶନ କରିବା। ସମସ୍ତେ ବାବାଙ୍କୁ ଦର୍ଶନ କର। ବାବାଙ୍କ ଦର୍ଶନରେ ସମସ୍ତେ ଖୁସିରେ ରୁହ ଆଉ ଭଲରେ ରୁହ। ବାବାଙ୍କର କାଲି ଗୋଟେ ବହୁତ ମାନେ ଅନୁଭୂତି ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଭିଡ଼ିଓରେ ଦେଖିଲେ ହିଁ ଆପଣମାନେ ବିଶ୍ୱାସ କରିବେ। ଚାଲ ଯିବା, ବାବାଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ କାଲିର କ'ଣ ହେଇଛି ଅଘଟଣ ଦେଖିବା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ବାବାଙ୍କୁ ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ଆପଣମାନଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ଦେଖନ୍ତୁ, ବାବାଙ୍କର ଆଜି ଫୁଲ ତ କାଲି ଟୋଟାଲ୍ ଫୁଟି ନଥିଲା, ସେଥିଯୋଗୁଁ ବାବାଙ୍କ ପାଖରେ ଆଜି ତୁଳସୀ ମାଳଟି ଖାଲି ପଡ଼ିଛି। ଆଉ କାଲି ଯେହେତୁ ଗୋଟେ ଅଦ୍ଭୁତ ଘଟଣା ଘଟିଥିଲା ବାବାଙ୍କର, ଦେଖିକିରି ବହୁତ ମୋତେ ମାନେ ବିଚଳିତ ଲାଗିଲା। ଆଉ ଭାବିଲି କ'ଣ କରିବି, ଭିଡ଼ିଓଟି କରିବି ନା ନାହିଁ। ଆଉ ଭିଡ଼ିଓଟି କଲି, ଦେଖିବେ ଆପଣମାନେ। ବାବାଙ୍କର ଦେହରୁ ବହୁତ ସାରା ମାନେ କ'ଣ ବହୁଥିଲା, ମୁଁ କିଛି ବି ଜାଣିପାରିଲିନି। ଆଉ ଏତିକି ମୁଁ ଭୁଲ କଲେ, ଚାଖିଲିନି, ପାଟିରେ ଲଗେଇବା କଥା। ମାନେ ଗୋଟେ ବର୍ଷ ଦେଖିଥିବେ, ବହୁତ ସାରା ମହୁ ଝରିଥିଲା ବାବାଙ୍କର ମାନେ ଦେହରୁ। ଆଉ କାଲି ସେଇଟା କ'ଣ ହୋଇଛି ମୁଁ କିଛି ବି ବୁଝିପାରିଲିନି, ମୋ ମୁଣ୍ଡକୁ କିଛି କାମ ଦେଲାନି। ଭିଡ଼ିଓଟି ମୁଁ କରିଛି କାଲି, ଆଉ ଭିଡ଼ିଓରେ ମଧ୍ୟ ପୁରା ପାଖକୁ ନେଇକିରି ସୁଟ୍ କରିଛି, ଆପଣମାନେ ଦେଖୁଥିବେ। ଏବେ ଦେଖୁଥିବେ ବାବାଙ୍କର, ଦେଖନ୍ତୁ ପୁରା ଶୁଖିଲା ଶୁଖିଲା ହେଇକିରି ରହିଛି। କାଲି କ'ଣ ହେଲା କେଜାଣି, କ'ଣ ପଡ଼ିଥିଲା, କ'ଣ ହେଲା ସେଇଟା କିଛି ବି ମୁଁ ଜାଣିପାରିଲିନି। ମାନେ ଏତେ ସାରା ବାବାଙ୍କର ଦେହ ମଧ୍ୟ ପୁରା ଭିଜି ଯାଇଥିଲା, ଆଉ ଏମିତି ହେଇଥିଲା ଯେ ପୁରା ଦେଖିକିରି ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା ବାବାଙ୍କର। ଆଉ ଏମିତି ମାନେ ଥରେ ହେଇଥିଲା, ବାବାଙ୍କର ଆଖିରୁ ଲୁହ ଝରିଥିଲା, ବାବାଙ୍କର ମହୁ ବି ବାହାରିଥିଲା, ଏମିତି ସବୁ କିଛି ଘଟଣା ଘଟିଥିଲା। କିନ୍ତୁ କାଲି ଯେଉଁ ପ୍ରକାର ହେଇଛି, ମୋତେ ଦେଖିଲା ପରେ ଗୋଟେ ମାନେ ଆଉ ଗୋଟେ ନୂଆ ଲାଗିଲା। ଆଉ ସେ ଅନୁଭୂତିଟା ମୁଁ ସେଥିପାଇଁ ଭିଡ଼ିଓଟି କରିଛି, ଆପଣମାନେ ପ୍ଲିଜ୍ ଦେଖିବେ। ଆଉ ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁଥାଏ, ପ୍ଲିଜ୍ ଆପଣମାନେ ଓମ୍ ସାଇରାମ ବୋଲି ପଦଟିଏ ଲେଖିଦେବେ। ବାବାଙ୍କ ଉପରେ ଏମିତି ସମସ୍ତେ ଶ୍ରଦ୍ଧା ବିଶ୍ୱାସ ରଖନ୍ତୁ। ଦେଖୁଥିବେ, କଳିଯୁଗରେ ସାଇ ଅବତାର, ଅସମ୍ଭବକୁ ସମ୍ଭବ ହେଇଯାଉଛି। ମାନେ କାଲି କ'ଣ ହେଇଛି ମୁଁ ବି ବୁଝିପାରିଲିନି। ଆଉ ମୁଁ କିଛି ଭୁଲ ତ କରିନି, ଯେମିତି ନୀତି ନିୟମ ବିଷୟରେ ତ ମୁଁ ଚାଲିଛି, ଏମିତି କରୁଥାଉଛି। ଆଉ କ'ଣ ବାବାଙ୍କର ଖୁସିରେ ଏମିତି ହେଇଛି କ'ଣ ମୁଁ ବି ଜାଣିନି। ଆଉ ଯଦି କିଛି ଭୁଲ ଥାଏ, ପ୍ଲିଜ୍ ବାବା କ୍ଷମା କରିଦେବେ। ଆଉ କାଲି ଭିଡ଼ିଓଟି ମୁଁ କରିଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ, ସମସ୍ତେ ଧ୍ୟାନ ଦେଇକିରି ଦେଖିବେ ଭିଡ଼ିଓଟିକୁ, ପୁରା ଧ୍ୟାନ ସେ ଦେଖିବେ। ମାନେ କେମିତି ବାବାଙ୍କର କପଡ଼ାଟା କେମିତି ପୁରା ଭିଜିଛି, ଆଉ ବାବାଙ୍କର ମାନେ କେମିତି ଆସିଥିଲା, ସେଇଟା ଗୋଟେ ତିନ୍ତି ଥିଲା, କେମିତି ବାହାରିଥିଲା ସେଇଟା କ'ଣ ଯାକ ମୁଁ ଚାଖିଲିନି। ସେଥିଯୋଗୁରୁ ମୋତେ ଟିକେ ଏବେ ଭଲ ଲାଗୁନି, କାହିଁକିନା ସେଇଟା ଦେଖିବାର ଥିଲା। ମୁଁ କପଡ଼ାରେ ସବୁ ପୋଛାପୋଛି କରିଦେଲି ଏମିତି। ଆଉ ବାବା ମୋତେ କ୍ଷମା କରିବ, ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିଦେବ, କାହିଁକିନା ମୁଁ ଚାଖିବାର ଥିଲା, ଦେଖିବାର ଥିଲା। ଖାଲି ମୋତେ ଟିକେ ବିଚଳିତ ଲାଗିଲା, ଆଉ ଭାବିଲି କ'ଣ ହେଇଛି ବୋଲି ଭାବିକିରି ମୁଁ ରହିଗଲି। ଆଉ ମୁଁ ତ ଏମିତି ଘଟଣା ଯାକ ଆଉ କାହାକୁ କୁହେନି, କାହିଁକିନା ଲୋକ ବହୁତ ସାରା ରୁଣ୍ଡ ହୋଇଯାଆନ୍ତି, ବହୁତ ସାରା ଲୋକ ଜମା ହୋଇଯାଆନ୍ତି ଘରେ। ସେଥିଯୋଗୁରୁ ମୁଁ କାହାକୁ ଏତେ ହାଲାଗୁଲା କରେନି, ମୁଁ ଦେଖେ, ଧୀରେ ରହିଯାଏ। ଆଉ କାଲି ମଧ୍ୟ ମୁଁ ଧୀରେ ରହିଗଲି। ଖାଲି ମୁଁ ଏବେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କଲି ବୋଲିକିରି, କରୁଛି ବୋଲିକିରି ମୁଁ ଭିଡ଼ିଓଟି ଖାଲି ସମସ୍ତଙ୍କ ପାଇଁ, ମୁଁ ବାବାଙ୍କ ଉପରେ ବିଶ୍ୱାସ ରଖିବେ ବୋଲି ମୁଁ ଏ ଭିଡ଼ିଓଟି ସୁଟ୍ କଲି, କାହିଁକିନା କରିନଥାନ୍ତି। ମୁଁ ଭାବିଲି ତାପରେ ନାଇଁ କରିବି, ସମସ୍ତଙ୍କୁ ଦେଖେଇବି ବାବାଙ୍କ ଉପରେ ଯେତିକି ମାନେ ଦେଖନ୍ତୁ କେତିକି ବାବାଙ୍କର ଅଛି ବିଶ୍ୱାସ, ଏମିତି ଦେଖନ୍ତୁ ସମସ୍ତେ ଆଉ ବୋଲିକିରି ମୁଁ ଭିଡ଼ିଓଟି କଲି। ଆଉ ପ୍ଲିଜ୍ ଆପଣମାନେ ଦେଖନ୍ତୁ। ଚାଲ ଯିବା ଦେଖିବା କାଲି ଯେଉଁ ଭିଡ଼ିଓଟି କରିଛି। ଆଜି ଅଚାନକ ବାବାଙ୍କର ଏମିତି ଦୃଶ୍ୟଟି ଦେଖିକିରି ମୋତେ ବହୁତ ଡର ଲାଗିଲା, ଆଉ ଭିଡ଼ିଓଟି ମୁଁ ସୁଟ୍ କରିବା ପାଇଁ ବାଧ୍ୟ ହେଲି, କାହିଁକିନା ଭାବୁଥିଲି କରିବିନି କରିବି, ଏମିତି ଭାବିଲି, ମନ ପୁଣି ଆସିଲା କର ବୋଲିକିରି। ଦେଖନ୍ତୁ, ମାନେ ଏତେ ସାରା ଏଇଠି ଦେଖନ୍ତୁ, ପୁରା ଏତେ ସାରା ଇୟା କ'ଣ ବାବାଙ୍କ ଦେହରୁ ଏଇଯାକ ବାହାରିଛି, ମୁଁ ଟୋଟାଲ୍ ଜାଣିପାରୁନି। ଏଇଠୁ ବାହାରିଛି, ଏମିତି ଆସିଛି, ଏମିତି ଆସିଛି, ଏଇଠି ଏମିତି ଆସିକିରି ବାବାଙ୍କର ଦେହଟା ପୁରା ଭିଜି ଯାଇଛି। ଏଇଟା ଆଜି ପିନ୍ଧେଇଥିଲି କପଡ଼ାଟା, ପୁରା ଭିଜି ଯାଇଛି। ଦୀପାଲି, ଆ ଦେଖୁ ଦେଖୁ, ଏଇଟା ପୁରା ଭିଜି ଯାଇଛି। ମୁଁ କିଛି ବୁଝିପାରୁନି କ'ଣ ହେଇଛି ଆଜି ବାବାଙ୍କର। ଆଉ ଏଇଟା ବହୁତ ମାନେ ଦେଖିଲା ବେଳକୁ ମୋତେ ପୁରା, ମୁଁ ତ ବହୁତ ସାରା ବାବାଙ୍କର ଦେଖିଥିଲି ଅନୁଭୂତି, ଏମିତି ଦେଖିନି କେବେ ବି। ମାନେ ଏତେ ପୁରା ଇଏ କ'ଣ ହେଇଛି, ମୁଁ କିଛି ବି ବୁଝିପାରୁନି। ହେ ଦେଖୁନ, ଏପଟେ ଏମିତି ଆଇଛି। ଏ ଯାକ ଦେଖ, ଏଇଠି ପଡ଼ିଛି ସବୁ ଏଇଠି ଏଇଠି। ଆଉ ରୁଦ୍ର ତ ଏ ରୁମକୁ ଆଇନି ଆଜି। ଖାଲି ବାବାଙ୍କୁ ପୁରା ଗାଧେଇନି, ପଞ୍ଚାମୃତ ଖାଲି ଉପରେ ପକେଇ ଦେଇଥିଲି। ଏଇଟା ଦେଖୁନୁ, ପୁରା ତିନ୍ତି ଯାଇଛି। ଏତେ ଜୋର ଏମିତି ତିନ୍ତିଲା ଏଇଟା, ଏତେ ଜୋର ଏମିତି ତିନ୍ତିଲା କେମିତି ଦେଖୁନ। ଏଇଟା ପୁରା ତିନ୍ତି ଯାଇଛି। ଏଇଟା ଏ କପଡ଼ାଟା ପୁରା ତିନ୍ତି ଯାଇଛି, ପୁରା ତିନ୍ତି ଯାଇଛି ଏ କପଡ଼ାଟା। ପଛପଟଟା, ପଛପଟଟା ତ ମୁଁ କାଢ଼ିନି। ନାଇଁ, ଏପଟେ ଆଗା ପୁରା ତିନ୍ତି ଯାଇଛି। ଏଇ ଆଗ ପଟଟା ଆଗା, ପଛ ପଟଟା ତିନ୍ତିନି କିଛି। ଏଇଠୁ ପୁରା ତିନ୍ତିଛି ଯେ ପୁରା ଦେହ ସାରା ତିନ୍ତି ଯାଇଛି। ଆଉ ପାଣି କୋଉ ପଟେ ନାହିଁ, କିଛି ନାହିଁ। ଏଇଠୁ ଆଗା ଝରିଲା ଭଳିଆ ଦେଖାଯାଉଛି। ଏଇଠୁ ପୁରା ଝରିକିରି ଏଇ ପାଦ ପାଖରେ ତାଙ୍କର ଏଇଆଗ ଅଛି। ଦେଖିବା କ'ଣ ହେଉଛି ବାବାଙ୍କର। ଯଦି କିଛି ଭୁଲ ଥାଏ, କ୍ଷମା କରିଦେବ ବାବା। ଦେଖିଥିବେ ବାବାଙ୍କର ଭିଡ଼ିଓଟି। ଆଉ ପୁରା କାଲିର ଦେଖିଲା ପରେ ମୋତେ ବହୁତ ମାନେ ଦେଖିଛି, ମାନେ ବହୁତ ଥର ଦେଖିଛି ବାବାଙ୍କର, ମାନେ ମହୁ ଝରିବାର ଦେଖିଛି, ଦୀପ ଲଗେଇବାର ମଧ୍ୟ ଦେଖିଛି। ଆଉ ବାବାଙ୍କ ଆଖିରୁ ବହୁତ ସାରା ଲୁହ ଝରିଥିଲା, ସେଇଟା ବି ଦେଖିଛି। ଆଉ ଏଇଟା ଯେଉଁ କାଲିର ଦେଖିଲି, ଆଉ ଗୋଟେ ଅଲଗା ପ୍ରକାର, ମାନେ ତାଙ୍କର ଦେହ ସାରା ଯେଉଁ ଭିଜି ଯାଇଥିଲା। ଏତିକି ଖାଲି ମୋତେ ଦୁଃଖ ଲାଗୁଛି, ମୁଁ ମାନେ ଦେଖିବାର ଥିଲା, ପାଟିରେ ଚାଖିବାର ଥିଲା ସେଇଟା ମହୁ ନା ଆଉ କ'ଣ, ସେଇଟା ଦେଖିଲିନି। ମୋତେ ସେଥି ଯୋଗୁଁ ବହୁତ ଦୁଃଖ ଲାଗୁଛି। ଆଉ ଏମିତି ବାବାଙ୍କର ବହୁତ ସାରା ତ ହେଇଥାଉଛି। ଆଉ ଦେଖନ୍ତୁ, କଳିଯୁଗରେ ବାବା ଅଛନ୍ତି ସାଇ ଅବତାର। ସମସ୍ତଙ୍କୁ ପ୍ଲିଜ୍ ମୁଁ ଏଇଠୁ ନେହୁରା ହେଇକିରି କହୁଛି, ଆପଣମାନେ ଏମିତି ବିଶ୍ୱାସ ରଖନ୍ତୁ, ଦୃଢ଼ ବିଶ୍ୱାସ ରଖିକିରି ଚାଲନ୍ତୁ। ଆଉ ଦେଖିବେ, ଏମିତି ବାବା ଆପଣମାନଙ୍କୁ ମାନେ କୌଣସି ନା କୌଣସି ରୂପରେ ଦେଖାଦେବେ ଆଉ ଅସମ୍ଭବକୁ ସମ୍ଭବ କରେଇଦେବେ। ଦେଖନ୍ତୁ, ମାନେ ଗୋଟେ ଆମେ ଘରେ ମୁଁ ପ୍ରଥମ ଥର ଯେହେତୁ ଫାର୍ଷ୍ଟ ଟାଇମ୍ ବାହାରିଥିଲା ବାବାଙ୍କ ଦେହରୁ ମହୁ, ସେଇଥରକ ମୁଁ ବହୁତ ମାନେ ବିଚଳିତ ହେଇଯାଇଥିଲି। ମୁଁ କହିଲି, ଆରେ ଗୋଟେ ଘରେ ମୂର୍ତ୍ତି ବସା ହେଇଛି, ତାଙ୍କ ଦେହରୁ ଏତେ ସାରା ମହୁ କେମିତି ଝରୁଛି? ସେଇଟା ଗୋଟେ ବାବାଙ୍କର ମୋ ପାଇଁ ଗୋଟିଏ ମାନେ ଏତେ ବଡ଼ ଅନୁଭୂତି ହେଇଗଲା। ଆଉ ଭାବିଲେ ବହୁତ ମାନେ ଭାବିଲେ କହିବି ପାରୁନି, ଏମିତି ଲାଗୁଛି ମୋତେ, ରୁମ ଟାଙ୍କୁଳି ଆସୁଛି। ଆଉ ଏମିତି ବାବାଙ୍କର ବହୁତ ସାରା ଅନୁଭୂତି ଅଛି ଆଉ ଏମିତି ହେଉଛି। ଆଉ କାଲିର ଏମିତି ଘଟଣାଟା ଦେଖିଲି, ଆପଣମାନଙ୍କୁ ମୁଁ ଭିଡ଼ିଓରେ ନେଇ ଆସିଛି। ଦେଖିଥିବେ ଆପଣମାନେ, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଏମିତି ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଦେଖନ୍ତୁ, ଏମିତି ଏତେ ବଡ଼ ବଡ଼ ଘଟଣା ଘଟିଥାଉଛି, ଆଉ ସିଓର ଆପଣମାନଙ୍କୁ ବିଶ୍ୱାସ ରଖିକିରି ଚାଲନ୍ତୁ। ଆଉ କାଲି ମାନେ ପ୍ରିୟା ମହାପାତ୍ର କହିଲେ, ବାବାଙ୍କୁ ମୁଁ ଯେତେବେଳେ ମାନେ ତାଙ୍କ ସାଙ୍ଗରେ ଯେଉଁ ମୁଁ କଥା ହେଲି, ପ୍ରିୟା ମହାପାତ୍ର କହିଲେ ଯେ ବାବା ପଥର ହେଇଗଲେଣି ମୋ ପାଇଁ। ନାଇଁ ନାଇଁ, ପଥର ନାହାନ୍ତି, ତାଙ୍କେ ଚଳନ୍ତି ଠାକୁର, ପଥର କୁହନ୍ତିନି ତାକୁ, ଚଳନ୍ତି ଠାକୁର। ମୁଁ ଭାବିଲି ମାନେ ଏମିତି ଶୁଣିବା ପରେ କି ଏମିତି କ'ଣ ହେଲା କି କ'ଣ ବୋଲି ମୁଁ ଭାବିଲି, ବାବା ମୋ ପାଇଁ ନାହାନ୍ତି, ପଥର ହେଇଗଲା। ମୁଁ ତାଙ୍କୁ, ଆରେ ବିଶ୍ୱାସ ରଖ, ବିଶ୍ୱାସ ରଖିକିରି ଚାଲ, ପଥର ନାହିଁ, ତାଙ୍କେ ଚଳନ୍ତି ଠାକୁର, ତାଙ୍କୁ ପଥର କୁହନ୍ତୁନି। ଆଉ ଏମିତି ସମସ୍ତେ ଥଟ୍ଟା ମଜାକ କୁହନ୍ତୁନି, ଅବିଶ୍ୱାସ କରନ୍ତୁନି। ଦେଖନ୍ତୁ, ସମସ୍ତେ ବିଶ୍ୱାସ ରଖ ବାବାଙ୍କ ଉପରେ। ଏମିତି ଦେଖ, ବାବାଙ୍କର ବିଶ୍ୱାସ ଅଛି ବୋଲିକିରି ଆଜି ମୁଁ ଯାହା ଯେଉଁ ଷ୍ଟେଜ୍ରେ ଅଛି, ଭଲରେ ଅଛି, ବାବାଙ୍କର ସେଇ ଆଶୀର୍ବାଦ ଯୋଗୁରୁ। ଆଉ ପ୍ଲିଜ୍ ସମସ୍ତଙ୍କୁ ମୁଁ କହୁଛି, ଏମିତି ସମସ୍ତେ ବିଶ୍ୱାସ କରନ୍ତୁ ଆଉ ବାବାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ବୋଲି ମୁଁ ବାବାଙ୍କୁ ଡାକୁଛି। ଆଉ ବାବା ମଧ୍ୟ ସମସ୍ତଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ। ଏମିତି ହେଉଛି ବାବାଙ୍କ ବିଷୟରେ ଆଉ କ'ଣ କହିବି। ଆଉ ପ୍ଲିଜ୍ ପ୍ରିୟା ମହାପାତ୍ର, ମୁଁ ଏଇଠୁ ତୁମକୁ ନିବେଦନ କରି ରହୁଛି, ଏମିତି ବାବାଙ୍କୁ ପଥର ବୋଲି କୁହନ୍ତୁନି। ଆଉ ବାବା ଅଛନ୍ତି, ତୁମେ ବିଶ୍ୱାସ କର। ତୁମର ତ ଏତେ ଜୋର ମାନେ ଏମିତି ଅଘଟଣ ଘଟିଛି, ମାନେ ଏତେ ପଇସା ତୁମର ଇଏ ହେଇଛି, ତୁମେ କହିବ, ସିଓର କହିବ। ବିପତ୍ତି ଆସିଲା ଟାଇମ୍ରେ ଯିଏ ବି କହିବ, ଏଇଟା ତୁମକୁ ମୁଁ ସାଥ ଦେଉଛି, କିନ୍ତୁ ବିଶ୍ୱାସ ରଖ, ବିଶ୍ୱାସ ରଖିକିରି ଚାଲ, ଦେଖିବ ସିଓର ତୁମର ମାନେ ବାବା ତୁମକୁ ସାହାଯ୍ୟ କରିବେ। ଏଇଟା ଗୋଟେ ରହିଲା। ତୁମେ ସିଓର ଡାକ ବାବାଙ୍କୁ, ଅଧୈର୍ଯ୍ୟ ହୁଅନି, ଧୈର୍ଯ୍ୟ ଧରିକିରି ଡାକ, ଆଉ ଦେଖିବେ ତୁମର ସିଓର ଶୁଣିବେ ବାବା ଡାକ।